ଆଜି ଲାଲୁ ସାହି ସ୍ଥିତ ବିଜେଡି ଭବନଠାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲା କମିଟି ଗଠନ କରାଗଲା। ଉକ୍ତ କାର୍ଯ୍ୟକ୍ରମଟି ବିଧାୟକ ରୋମାଞ୍ଚରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲା ସଭାନେତ୍ରୀ ଅରୁଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା କମିଟି ଗଠନ ହୋଇଥିଲା। ଏଥିରେ 50 ଜଣ ସଦସ୍ୟଙ୍କୁ ଚୟନ କରାଯାଇଥିଲା। ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଶାସନକୁ ଆଣିବା ପାଇଁ ଦୃଢ଼ ସଂକଳ୍ପ ଓ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବାକୁ ଶପଥ ପାଠ କରାଯାଇଥିଲା। ଏଥିରେ ସଭାନେତ୍ରୀ ସୁଷମା ବେହେରା, ପୌର ସଭାନେତ୍ରୀ ଭୁବନେଶ୍ୱରୀ ସାହୁ, ଅନିତା ପାରକୋଟ ଅଧ୍ୟକ୍ଷା ପୁଷ୍ପାଞ୍ଜଳୀ ପାତ୍ର, ପାର୍ବତୀ ସାହୁ, ସୁଜାତା ପ୍ରଧାନ, ଅନିତା ପ୍ରଧାନ ପ୍ରମୁଖ ବିଶିଷ୍ଟ ନେତ୍ରୀମାନେ ଯୋଗଦାନ କରିଥିବା ବେଳେ ବହୁ ସଂଖ୍ୟକ ବିଜେଡି ସଦସ୍ୟ ଏଥିରେ ଅଂଶଗ୍ରହଣ କରି ସମର୍ଥନ ଜଣାଇଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।